ଗୁରୁବାର ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ ଥୁଆମୂଳ ରାମପୁର ଗସ୍ତରେ ଆସି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଥୁଆମୂଳ ରାମପୁର ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ପରିସରରେ ନିର୍ମାଣ ହୋଇଥିବା ନୂତନ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଥୁଆମୂଳ ରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମାଝୀ, ଥୁଆମୂଳ ରାମପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମନୋରଞ୍ଜନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପରେ ବ୍ଲକର ତଳଝାପି ଗ୍ରାମ ପଞ୍ଚାୟତର ନୂତନ ପିଡିଏସ୍ ଗୋଦାମ ଗୃହ ଓ ନୂତନ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିଥିଲେ ବିଧାୟକ। ତଳଝାପି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସଙ୍ଗୀତା ମାଝୀ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଲୋକଙ୍କ ସହିତ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ ବିଧାୟକ ଶ୍ରୀ ଦିଶାରୀ। ଏହାପରେ ସେ ଦଳୀୟ କାର୍ଯ୍ୟକ୍ରମ ନେଇ ଅଞ୍ଚଳରେ ଅନେକ ଗ୍ରାମକୁ ଗସ୍ତ କରିଥିଲେ। ବ୍ଲକ ବିଜେଡି ସଭାପତି କପିଳାସ ନାୟକ, ଦଳର ବରିଷ୍ଠ ନେତା ମାଣିକ୍ୟ ଚନ୍ଦ୍ର ନାୟକ, ପବିତ୍ର ନାୟକ, ଭାରତ ଦଣ୍ଡସେନା, ବିଜୁ ଛାତ୍ର ନେତା ସୁଜନ ନାୟକ, ଶ୍ରୀଚନ୍ଦନ ନାୟକ ଓ ସୁଶାନ୍ତ ମାଝୀ ପ୍ରମୁଖ ବିଧାୟକଙ୍କ ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଆମେ ଥୁଆମୂଳ ରାମପୁର ତଲଝାପି ଗ୍ରାମ ପଞ୍ଚାୟତ ଆସିଛୁ। ଆଜି ଏନେ ଆମର ଗୋଦାମ ଘରର ଉଦ୍ଘାଟନ ହେଲା, ତା ସହିତ ଆମର ମିଶନ ଶକ୍ତି ଘରଟା ବହୁତ ଦିନରୁ ଏଇଟା ଏଇ ଗାଁ ପଞ୍ଚାୟତରେ ଆବଶ୍ୟକ ଥିଲା। ପଞ୍ଚାୟତ ହେଲା ପରେ ମଧ୍ୟ ଆମର ଗୋଦାମ ନଥିଲା, ତେଣୁ ଡୁମେର ପଦରୁ ସେମାନେ ଚାଉଳ ପାଉଥିଲେ। ଆଉ ଏଇ ଗୋଦାମ ହେଲା ପରେ ତଲଝାପି ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ ଏଇ ଗୋଦାମ ଘର ଚାଉଳ ପାଇବେ, ଚାଉଳ ଏନେ ଷ୍ଟକ୍ ରହିବା, ଏହା ଗୋଟେ ବଡ଼ ସମସ୍ୟା ଥିଲା। ତା ସହିତ ପ୍ରଥମ କରି ମୁଁ ତଳଝାପି ଆଜି ଗସ୍ତ, କୋଭିଡ଼ ମହାମାରୀ ପାଇଁ ଆମେ ଆସିପାରିନଥିଲୁ। ଆଜି ଏଇଠି ଗସ୍ତ କଲି, ଜନସାଧାରଣଙ୍କର ଯାହା ଆପତ୍ତି ଅଭିଯୋଗ ଥିଲା ସେଟା ଆମେ ଶୁଣିଲୁ। ଆଗାମୀ ଦିନରେ ସେଇ ଯେଉଁ ସମସ୍ୟା ଗୁଡ଼ା ଲେଖି ଭାବରେ ଦେଇଛନ୍ତି ସେଗୁଡ଼ାକ ଆମେ କାର୍ଯ୍ୟକାରୀ କରିବୁ। ତେଣୁ ଆସିଲା ପରେ ଏଇଠି ଦେଖିଲି ବହୁତ ସୁନ୍ଦର ତାଙ୍କର ଗୋଦାମ ଘର ହେଇଛି ଏବଂ ଏଇ ଜନସାଧାରଣଙ୍କର ବହୁତ ସହଯୋଗ ଅଛି ଏବଂ ନିହାତି ଭାବରେ ଆଗାମୀ ଦିନରେ ଏଇ ଗ୍ରାମ ପଞ୍ଚାୟତ ଆଗାମୀ ଦିନ ଉନ୍ନତି କରିବ ଏବଂ ଏଇ ଅଞ୍ଚଳର ସମସ୍ୟା ଆମେ ଯାହା ନେଇଛୁ ତାକୁ ଆମେ କାର୍ଯ୍ୟକାରୀ। ଆମର ଦଳ ଲକ୍ଷ୍ୟ ହେଲା ତୃଣମୂଳ ସ୍ତରରେ ଯାଇକି ଲୋକଙ୍କର ସେବା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସବୁବେଳେ ଜନସାଧାରଣଙ୍କର କାର୍ଯ୍ୟ କରି ଆସୁଛନ୍ତି। ଦେଖିବେ ଆପଣ କୋଭିଡ଼ ମହାମାରୀ ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ମାଗଣାରେ ଚାଉଳ ଏବଂ ତାଙ୍କର ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ଯେମିତି ଆପଣଙ୍କର ବାହାରେ ଯେତେ ଆମର ଦାଦନ ଶ୍ରମିକମାନେ ଥିଲେ ସେମାନଙ୍କୁ ଆଣିବାଠାରୁ ସେମାନଙ୍କୁ ଥଇଥାନ କରିବା, ସେମାନଙ୍କୁ ଖାଇବାର ବ୍ୟବସ୍ଥା କରିବା ଏବଂ 2000 ଟଙ୍କା ଲେଖା ଦେବାର ବ୍ୟବସ୍ଥା କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ତୃଣମୂଳ ସ୍ତରରେ ପହଞ୍ଚିକିରି ଲୋକଙ୍କର ସେବା କରିବା ପାଇଁ ତାଙ୍କର ମୂଳ ଲକ୍ଷ୍ୟ। ତେଣୁ ଏଇ ସେବା ଆମେ ଗୋଟେ ତାଙ୍କର କର୍ମୀ ଭାବରେ କାର୍ଯ୍ୟ କରି ଆସିଛୁ। ତେଣୁ ନିହାତି ଭାବରେ ଆଗାମୀ ଦିନରେ ମଧ୍ୟ ଲୋକଙ୍କର ଦୁଃଖ ସୁଖରେ ଠିଆ ହେଇକରି ତାଙ୍କର ସେବା କରିବା ଆମର ପ୍ରଥମ କର୍ତ୍ତବ୍ୟ। ମୁଁ କହିସାରିଛି, ଯେଉଁ ଅଭିଯୋଗ ଗୁଡ଼ାକ ଦେଇଛନ୍ତି ସେ ଅଭିଯୋଗ ଗୁଡ଼ାକ ମୁଁ ନିହାତି ଭାବରେ ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବି ଏବଂ ଆଗାମୀ ଦିନରେ ସେଟାକୁ ପ୍ରାଧାନ୍ୟ ଦେଇକରି ଆମେ କାର୍ଯ୍ୟକାରୀ କରିବୁ।